ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୁଞ୍ଜିପତି ବନ୍ଧୁଙ୍କ 16 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି, କିନ୍ତୁ କୃଷକଙ୍କ କ୍ଷେତ୍ରରେ ଗୋଟିଏ ଟଙ୍କା ମଧ୍ୟ ଛାଡ଼ି ନାହାନ୍ତି। ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଏବଂ ରମେଶ କହିଛନ୍ତି ଯେ କଂଗ୍ରେସ ପାଞ୍ଚ ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ଦେଶବାସୀଙ୍କ ସାମ୍ନାରେ ଉପସ୍ଥାପନ କରିଛି। ଯେହେତୁ ହରିୟାଣା ଏବଂ ପଞ୍ଜାବରେ ମତଦାନ ହେବାକୁ ଯାଉଛି, ସେଥିପାଇଁ ବିଶେଷ ଭାବରେ କୃଷକ ନ୍ୟାୟ ବିଷୟରେ ମତ ପ୍ରକାଶ କରି ରମେଶ କହିଛନ୍ତି ଯେ କୃଷକମାନେ ଏହି ଦୁଇ ରାଜ୍ୟର ମେରୁଦଣ୍ଡ। ଗତ 10 ବର୍ଷ ମଧ୍ୟରେ ଏଠାକାର ଚାଷୀଙ୍କ ସହିତ ଘଟିଥିବା ଅନ୍ୟାୟରୁ ସେମାନଙ୍କୁ ମୁକ୍ତି ଦେବାକୁ କଂଗ୍ରେସ ପାଞ୍ଚଟି ନ୍ୟାୟ ଗ୍ୟାରେଣ୍ଟି ରଖିଛି। ନରେନ୍ଦ୍ର ମୋଦି ତାଙ୍କର ଘନିଷ୍ଠ ବନ୍ଧୁ 21 ପୁଞ୍ଜିପତିଙ୍କ 16 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି, କିନ୍ତୁ ଚାଷୀଙ୍କର ଗୋଟିଏ ଟଙ୍କା ମଧ୍ୟ ଋଣ ଛାଡ଼ କରିପାରିନାହାନ୍ତି। ଜୟରାମ ରମେଶ କହିଛନ୍ତି, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାର 72,000 କୋଟି ଟଙ୍କା ଋଣ ଛାଡ଼ କରିଥିଲେ। ଆମେ କୃଷକଙ୍କ ଋଣ ଛାଡ଼ କରିବୁ ଏବଂ ଆମେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଆଣିବୁ। ପଞ୍ଜାବ, ହରିୟାଣାର କୃଷକମାନେ ଗତ 100 ଦିନ ଧରି ପଞ୍ଜାବର ଶମ୍ଭୁ ଏବଂ ଖନୌରୀ ସୀମାରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନକୁ ନେଇ ଆନ୍ଦୋଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ ପଞ୍ଜାବର ପଟିଆଲାରେ ପହଞ୍ଚି ବିଜେପି ପ୍ରାର୍ଥୀ ପ୍ରୀତି କୌରଙ୍କ ସମର୍ଥନରେ ଏକ ରାଲି କରିଥିଲେ। ଆନ୍ଦୋଳନକାରୀ କୃଷକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ଅନେକ ସ୍ଥାନରେ ବିକ୍ଷୋଭ କରିଥିଲେ।
दूसरी बात, जो मुद्दों को लेकर हमने अपनी रणनीति तैयार की थी, जो हमारा चुनाव प्रचार था, ये पहले भारत जोड़ो यात्रा के समय और बाद में भारत जोड़ो न्याय यात्रा के समय ये तय किया गया था। हमारे पांच न्याय हमने जनता के समक्ष रखा: नारी न्याय, युवा न्याय, किसान न्याय, श्रमिक न्याय और हिस्सेदारी न्याय। और हर एक न्याय को लेकर हमने पांच गारंटियां दी, यानी कि पांच न्याय 25 गारंटी का कार्यक्रम का एजेंडा हमारा था, जो हमने और हमारे नेताओं ने प्रचार किया इस चुनाव अभियान में। खास तौर से जहां चुनाव होने वाले हैं, उत्तर प्रदेश, बिहार और विशेष तरीके से हरियाणा और पंजाब में, किसान न्याय को लेकर हम ये कह रहे हैं कि पिछले 10 साल में जो किसानों को पीड़ा पहुंचाया गया है, जो अन्याय और अत्याचार किसानों पर हुआ है, जो किसान आंदोलन के समय सारा देश गवाह था,